ଏପଟେ ନର୍ସ ଦେଖନ୍ତୁ କେମିତି ଇଞ୍ଜେକ୍ସନ୍ ଦେଉଛି ବାବୁକୁ। ସିଏ ପୁରା କେମିତି ଦେଖୁନି, ଏପଟେ ବୁଲିକି ବି ଟିକେ ବି ଅନଉନି। ତ ଆମେ ଥିଲୁ ବାବୁର ମୋର, ତାପରେ ସେପଟେ ସାଇଡ଼୍ରେ ଆହୁରି 2 ଜଣ ବସିଥିଲେ। ତ ଏଇ ଦେଖନ୍ତୁ, 2 ଜଣ ବସିଛନ୍ତି, ତାଙ୍କୁ ବି ଦେବ। ବାବୁ ତାର ବସିଛି ତୁଳା ଧରିକି। ସେ ଗୋଟେ ଜଣଙ୍କୁ ଦିଆହେଲା, 2 ଜଣଙ୍କୁ, ଆଉ ଗୋଟେ ଜଣ ଅଛି, ସେ ଆଉ 3 ନମ୍ବରକୁ ଦିଆହେବ, ସେ ଗଲାଣି। ତ hello, hi guys, welcome back to my new Odia vlog. ମୁଁ ଚାନ୍ଦିନୀ welcome କରୁଛି ମୋର ଆଉ ଏକ ନ୍ୟୁ ଓଡ଼ିଆ ବ୍ଲଗ୍କୁ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମେଡ଼ିକାଲ ଆସିଯାଇଛି, ରାଉରକେଲା କହୁଛି, ସରି, ମାନେ ବଲାଙ୍ଗ ଆମ ବଣେଇ ଖଣ୍ଡମଣ୍ଡଳରେ। ଆପଣମାନେ କେବେ ଦେଖିନଥିବେ, ତ ଦେଖିନଥିବେ ମାନେ କେବେ ଆସିଥିଲେ ସିନା ଦେଖିଥିବେ, ଯିଏ ଏଇ ଆଖପାଖରେ ସିଏ ଦେଖିଥିବେ। ତ ଏବେ ସିନା ହସୁଛି, କିନ୍ତୁ ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ବାବୁର ଗୋଡ଼ ଟିକେ କେମିତି ହେଇଯାଇଛି, ମୋଡ଼ି ହେଇଯାଇଛି। ତ ଏଇ ଦେଖନ୍ତୁ, ଆମେ ଆସିଲୁ ବାବୁ ଲେଖେଇ ସାରିକି ଆଉ ଭିତରକୁ ଆସିଲୁ। ଡକ୍ଟର କହିଛନ୍ତି, କ'ଣ କହିଛନ୍ତି ଶୁଣନ୍ତୁ, ଆଉ କ'ଣ କହିବେ ଦେଖିଲେ ଜଣାପଡ଼ିବ, ଆଉ ଭିଡ଼ିଓଟାକୁ ଦେଖନ୍ତୁ।
କ'ଣ ହେଇଛି କହ?
ସେଇଟା ତାଙ୍କୁ ଖଣ୍ଡିଆ ହେଇଛି, ଡ୍ରେସିଂ କରିଦେବେ ନା କେମିତି ଟିକେ।
କେମିତି ହେଲା ଏଟା?
ଗାଡ଼ିରୁ ପଡ଼ିଲା।
କେବେ?
ଆଜି।
ଆଜିର ନୁହଁ?
ହଁ, ଆଜିର।
11ଟାରେ।
ଆଚ୍ଛା, ସେ ତ ଡ୍ରେସିଂ କରିନ?
ନାଇଁ।
ଲାଇଟ୍ ମାରିକି ଦେଖୁଛନ୍ତି।
କ'ଣ ଲଗେଇଥିଲ ସେ?
କିଛି ଲଗା ହେଇନି।
ଡକ୍ଟର ଯେତେବେଳେ ସେଇଟା ଦେଖେଇଲେ ଗୋଡ଼ଟା।
ସେ ସିକ୍ୟୁରିଟି ଗାର୍ଡ଼ ଥିବ ସେଠି, ଦେଖେଇବ ତାକୁ, ସିଏ ଡାକିଦେବ ଡ୍ରେସିଂ କରିବା ପାଇଁ, ହେଲା। ମେଡ଼ିସିନ ନେଇଯିବ, ଇଞ୍ଜେକ୍ସନ୍ ନେଇଯିବ, ମଲମ ନେଇଯିବ, ହେଲା।
ଦେଇସାରିଲେ, ଦେଇସାରିଲା ପରେ ଆମେ ଆସିଲୁ। କହିବି ଏବେ ସେ ଡକ୍ଟର ଡ୍ରେସିଂ କରିବା ପାଇଁ ତ କହିଲେ, ଏବେ ଯାଉଛନ୍ତି କହିଦେବେ, ତ ସିଏ ଆସିବେ ବାହାରକୁ ଡ୍ରେସିଂ କରିବା ପାଇଁ।
ଡ୍ରେସିଂ କରିବା ପାଇଁ କହିଦିଅ।
କହୁଛନ୍ତି ସେ ଛିଡ଼ା, ତ ଆମେ ଛିଡ଼ା ହେଇଛୁ ବାହାରେ। ଚାଲି ଆସିଲେ, ଆସିଲେ, ଧରି ଆସିଲେ, ଦେଖୁଛନ୍ତି କ'ଣ କ'ଣ ହେଇଛି କ'ଣ କହିକି। ବର୍ତ୍ତମାନ ନେଇକି ଯାଉଛନ୍ତି ଭିତରକୁ ସେ ଡ୍ରେସିଂ କରାହେବ କହିକି। ଆଉ ମୁଁ ଯାଉଛି ପଛେ ପଛେ। ବାବୁ ଓ ସାର୍ଙ୍କର ତାର ଯାଇଛନ୍ତି ଆଗ ଆଗ। ମୋତେ ଟିକେ ଭଲ ଲାଗୁନି, ବାବୁ ପଛରେ ଧୀରେ ଧୀରେ ଯାଉଛି। ସେ ପଶିଗଲେଣି, ତ ମୁଁ ବି ଧକ୍କା ଦେଇକି ପଶିଯିବି ତାଙ୍କ ପଛେ ପଛେ। ତ ଦେଖା ଦେଖି ଦେଖିକି ଆସିଗଲେଣି। ବାବୁ ସେଠି ବେଡ଼୍ରେ ବସିଗଲାଣି। ବସିଲା ପରେ ତା ରିପୋର୍ଟଟା ସେପଟେ ରଖିଦେଉଛି। ରଖିଦେଇକି ସେ ଡରୁଛି, କ'ଣ କରିବି କେମିତି କରିବି କହିକି ସେ ଆସିଲା ବାହାର କରିଦେଉଛି। ଟିକେ ବସିଯାଇଛି ଭଲ ଲମ୍ବା କରିକି, କେମିତି କ'ଣ କରିବି।
ହଁ, ହାଣ୍ଠୁ ଆଉ ହାତରେ ବି, ହାତଟା ଦେଖେଇଦେନି।
ଆଇବା।
ବତାଉଛି କି?
ଡ୍ରେସିଂ ହେଇଯାଉଛି।
ଜଳୁଛି ହାତରେ। ହାତଟା ଭଲସେ ଦେଖା, ହାତରେ ବଡ଼ ହେଇକି ହେଇଛି। ହଁ, ଆଗରୁ ଏନ୍ତାଟା ଖାଲି ଫୁଲିଛି ଯା।
ଏବେ ପୁଣି ଯେଉଁଥିରେ ପୋଛାପୋଛି କରିଥିଲେ, ସେଇଟା ଗୋଟେ ଗୋଡ଼ରେ ବ୍ୟାଣ୍ଡେଜ୍ ବାନ୍ଧିବେ।
ସାତଟା ତ ଘିଞ୍ଚି ଦେବା ନାଇଁ ପଛରେ।
କରିକି, କାହିଁକିନା ସେଇଟା ଟିକେ ବଡ଼ ହେଇଛି ନା, ତ ସେଥିପାଇଁ।
ମୋବାଇଲଟା ପୁଣି ପଡ଼ି ଦେଇଛି ନେ। ସେଠି ପଡ଼ିଛି, ଜଣେ ରଖିଛୁ ବୋଲି କହୁଛନ୍ ତ, ଯିମୁ ଏବେ ଆଣବାର୍ ଲାଗି। ନହେଲେ ସିଝିଯିବ ନା ନାଇଁ? ସିଝିଯିବ ନହେଲେ।
ବଟିକା ନେଇଯିବ, ସେ ଅଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦେଇଦେବେ, ସେ ପରେ ଲଗେଇବ ହେଲା।
ଏଇଠି ଔଷଧ।
ତ ସରିଯାଇଛି ଡ୍ରେସିଂ କାମ, ଏବେ ଆସିଛୁ ମେଡ଼ିସିନ ନେବା ପାଇଁ। ତ ଏଥିରେ କେହି ନାହାନ୍ତି।
କୁଆଡ଼େ ଗଲେ ଏଠି?
ତ ମୁଁ ସେପଟେ ଚାଲି ଯାଉଛି ଡାକିବା ପାଇଁ, କୁଆଡ଼େ ଗଲେ କହିକି।
ବାବୁ।
ଗୋଟେ କାଉଣ୍ଟର ଗୋଟେ ଅଛି, ସେ କାଉଣ୍ଟରକୁ ଯାଉଛି।
କାଉଣ୍ଟରରେ କେହି ନାହିଁ ଯେ।
କେହି ନାହାନ୍ତି, ତାଙ୍କୁ ପଚାରିଲି, ସେ କହିଲେ ସେପଟେ ଥିବେ। ତାପରେ ଆମେ ପୁଣି ରିଟର୍ଣ୍ଣ ଚାଲି ଆସିଲି ଯେଉଁଠି ଥିଲି ସେ ପାଖକୁ, ବାବୁ ପାଖକୁ। ବାବୁ ସେଇଠି ଛିଡ଼ା ହେଇଛି ଜଣଙ୍କ ପାଖରେ।
ହାଡ଼େ ଯାସ।
ସକାଳେ ସନ୍ଧ୍ୟାରେ ଖାଇସାରିଲା ପରେ ସକାଳେ ଖାଲି ପେଟରେ ଦୁଇ ଟାଇମ୍ ଲଗେଇବ।
ହୁଁ, ହେଲା।
ଇଞ୍ଜେକ୍ସନ୍ ଅଛି।
ହଁ।
ଇଞ୍ଜେକ୍ସନ୍ ଗୋଟେ ଅଛି ବାକି।
ହୁଏତ ଟିକେ ଇଞ୍ଜେକ୍ସନଟା ଦେବେ।
ଦିଦିମାନଙ୍କୁ ଦେବ, ମାରିଦେବେ ହେଲା।
କେମିତି ଅଛନ୍ତି ନର୍ସ? ଏଇଠି ତ ଏଟା ଖୋଲ ତ, ଭିତରେ ଥିବେ। ଦେଖ, ଅଛନ୍ ସବୁ ଏ ଭିତରେ ଅଛନ୍। ଯା କିରେ କିରେ। ସିଆଡ଼େ କେନ୍? ଇଞ୍ଜେକ୍ସନଟା ମାରିବ।